ହାଏ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଭାବୁଛି ଭଲ ଥିବେ। ମୁଁ ବି ଭଲ ଅଛି। 3 ଦିନ ହେଲାଣି ବର୍ଷା ଲଗାତାର ହେଉଛି, ସେଥିପାଇଁ ମୁଁ ବ୍ଲଗ୍ କରିପାରିନଥିଲି। ଆଜି ବର୍ଷା ବି ନାହିଁ। ଆଜି ମୋର ଡ୍ୟୁଟିର ଅଫ୍ ଥିଲା। ଆମର କମ୍ପାନୀରେ ତ ଅଡ଼ିଟ୍ ଚାଲିଛି, ସେଥିପାଇଁ ମୋର କମ୍ପାନୀ ଅଫ୍ ଅଛି ଆଉ ଡ୍ୟୁଟି ଯାଇନି ଆଉ ରୁମ୍ରେ ଅଛି। ରୁମ୍ରେ ବି ପିଲା ବହୁତ ଅଛନ୍ତି। ଆଜି ଛୁଟି ଅଛି ସେମାନଙ୍କର, ସେଥିପାଇଁ ଏମାନେ ଅଛନ୍ତି। ଦେଖେଇ ଦେଉଛି ରୁମ୍ଟା। ଏଇଟା ଆମ ରୁମ୍। ରୁମ୍ରେ ସବୁ ପିଲା ଆଜି ଡ୍ୟୁଟି ପଳେଇଛନ୍ତି ଆଉ ଅବଶିଷ୍ଟାଂଶ ପିଲା ସବୁ ଶୋଇଛନ୍ତି। ଏ ଅପା ବସି। ଆଜି ଖରା ହେଉଛି ତ ସେଥିପାଇଁ ସବୁ ପରିଷ୍କାର ପରିଷ୍କାର ଲାଗୁଛି। 3 ଦିନ ହେଲାଣି ବର୍ଷା ହେଉଥିଲା ଲଗାତାର, ଆମ କପଡ଼ା ଫପଡ଼ା ବି ଶୁଖି ପାରିନଥିଲା। ଏଇ ଦେଖ, ବାହାରେ କେତେ ଖରା ହେଉଛି। ଆଜି ଖରା ହେଉଛି। ହଷ୍ଟେଲଟା ଟୋଟାଲ ଖରାରେ ଆଜି ଭରପୁର ହୋଇଯାଇଛି। କାଲି 3 ଦିନ ଲଗାତାର ବର୍ଷା ହେଉଛି ଯେ ଆମର ପୁରା ଯାଇପାରୁନୁ କୁଆଡ଼େ, ଯିବା ଆସିବା ବି କରିପାରୁନୁ। ଦେଖ ସାଙ୍ଗମାନେ, ଏବେ ଆମେ ରୁମ୍ ବାହାରକୁ ଯିବା। ଯେଉଁ ଆମ ରୁମ୍ ବାହାରେ, ମାନେ ଏଇ ଫ୍ଲୋରରେ ସାତଟା ରୁମ୍ ରହୁଛି। ଏଇଠି ଏପଟକୁ ଲାଟ୍ରିନ୍ ବାଥରୁମ୍ ଯିବା ପାଇଁ ବରଣ୍ଡା। ଧୁଆ ଧୁଇ ହେଇଛି ବରଣ୍ଡା, ସେଥିପାଇଁ ଓଦା ଦେଖାଯାଉଛି। ଏଠି ଆଜବେଷ୍ଟ ଫ୍ୟାନ୍ ଲାଗିଛି। ଏଠି ମାନେ ଗରମ ଦିନେ ଏଇଟା ପୁରା ଥଣ୍ଡା କରିବା ପାଇଁ ଆଜବେଷ୍ଟ ଫ୍ୟାନ୍ ଲାଗିଛି ଏଠି। ଚାଲନ୍ତୁ ଦେଖେଇଦେବି। ଏବେ ଡ୍ୟୁଟିରେ ପିଲା ଯାଇଛନ୍ତି ଆଉ କିଛି ଅଛନ୍ତି ରୁମ୍ରେ ଶୋଇଥିବେ, ସେଥିପାଇଁ ରୁମ୍ ଡୋର୍ ଲକ୍ ଅଛି। ଏଇଠି ଆମର ନର୍ମାଲ୍ ୱାଟର୍ ଥୁଆ ହେଇଛି, ଯାହାକୁ ଶୋଷ ଲାଗେ ଏଠି ପିଇପାରିବେ, କିଛି ନାହିଁ। ଏଠି ଚାଲ ଦେଖେଇଦେବି। ଏପଟେ ଏମର୍ଜେନ୍ସି ଡୋର୍ ଅଛି ଆମର। ଯେତେବେଳେ ଅସୁବିଧା ହୁଏ କିଛି, କେବେ ତ ହେଇନି, ଯଦି କେବେ ଅସୁବିଧା ହୁଏ ହଷ୍ଟେଲ ଭିତରେ, ତାହେଲେ ଏମର୍ଜେନ୍ସି ଡୋର୍ ଯାଇପାରିବ। ଏଇ ଡୋର୍ ସେପଟେ ଦେଖିପାରିବେ, ଲୁହାର ମାନେ ସିଡ଼ି ଅଛି। ଏଇପଟେ ଦେଖେଇ ଦେଉଛି ଲୁହାର ସିଡ଼ି। ଏପଟେ ଯାଇପାରିବେ ସବୁ ଯିବା ଆସିବା। ଏମର୍ଜେନ୍ସି ଡୋର୍ ଆଉ କୁହନ୍ତି। ଏଇଟା ପ୍ରାୟ ସବୁବେଳେ ଖୋଲା ରହିଥାଏ। ଏପଟକୁ ପୁରା ରୋଡ଼ ସାଇଡ଼୍ ଦେଖେଇ ଦେଉଛି, ପୁରା ରୋଡ଼ ଏପଟେ। ଚାଲ ସାଙ୍ଗମାନେ, ତଳକୁ ଯିବା ଆମେ। ଏଇ ମାନେ ଦେଖିଲା ତ ଏପଟ, ଏବେ ବାହାରକୁ ଯିବା ପାଇଁ ଏପଟେ ଉପର ଫ୍ଲୋର୍ ଅଛି, ଉପରେ ପିଲା ରହୁଛନ୍ତି। ଆମେ ତଳକୁ ଯିବା ଚାଲ। ଆମେ ତଳରେ ଆମେ ଦେଖିବା କେତେ ବର୍ଷା ପାଣି ହେଇଥିଲା। ଏତେ ଶୁଖି ଗଲାଣି, କିନ୍ତୁ 3 ଦିନ ବର୍ଷା ହେଉଥିଲା ଯେ ଝିପି ଝିପି ବର୍ଷା ହେଲେ ବି ଖାଲି ଆଡ଼େ ସାଡ଼େ ପାଣି ମାନେ ଲାଗିଥିବ, ପକ୍କା ଘରେ ପାଣି ହେଇଯାଇଥିବ। ସେଥିପାଇଁ ମୋତେ ଭଲ ଲାଗେନି। ପାଣି ସବୁଆଡ଼େ ହେଲେ ମୋତେ ଭଲ ଲାଗେନି, ଓଦା ଶୁଖିବ ନାହିଁ ସେଥିପାଇଁ। ଦେଖ, ଖରା କେତେ ପଡ଼ିଛି। ଖରା ଏଠି ବଢ଼ିଆ ଲାଗୁଛି। ଏଇ ଏମିତି ଖରା ଆକାଶ ଦେଲେ ମୋତେ ବହୁତ ବଢ଼ିଆ ଲାଗେ। ଦେଖ, ଏବେ ବଢ଼ିଆ ଲାଗୁଛି, ଖରା ପଡ଼ିଛି ବୋଲି ଏତେ ସୁନ୍ଦର ଲାଗୁଛି। ଚାଲ ସାଙ୍ଗମାନେ, ଆମେ ଏବେ ଫେରିଯିବା ଉପରକୁ।
ଉପରେ ଚଢ଼ି ପୁରା ଲେଖା ହେଇଛି ସାବଧାନ, କାରଣ ପଡ଼ିକି ଦୁଇ ତିନି ଜଣଙ୍କ ମୁଣ୍ଡ ଫୁଣ୍ଡ ଫାଟିଗଲାଣି। ସେଥିପାଇଁ ସିଡ଼ିରେ ସାବଧାନରେ ଯିବା ଆସିବା କର ବୋଲି ସିଡ଼ିରେ ଲେଖା ହେଇଗଲାଣି। ତଥାପି ପଢ଼ୁନାହାନ୍ତି, ନନଷ୍ଟପ୍ ଚାଲୁଛନ୍ତି। କିଏ ଯିଏ ଉପରକୁ ଅନେଇ ଅନେଇ ଚାଲିଛି। ଏଠି ବି ଉପରେ ଲେଖା ହେଇଛି ମୁଣ୍ଡ ପ୍ରତି ସାବଧାନ। ଦେଖେଇ ଦେଉଛି ପଛକୁ, ଅଧିକା ଉପରକୁ ପଳେଇ ଆଇଲି। ହଁ, ଏଇଠି ଦେଖେଇଦେ। ଏଠି ମୁଣ୍ଡ ବାଡ଼େଇ ଯାଉଛି। ମୁଣ୍ଡ ପ୍ରତି ସାବଧାନ ବି ଏଠି ଲେଖା ହେଇଛି, ତଥାପି ପିଲା ସାବଧାନ ରଖୁନାହାନ୍ତି। ଆଜି ପାଇଁ ଏତିକି ସାଙ୍ଗମାନେ, ରହୁଛି, ବାଏ ବାଏ। ଯଦି ଆପଣଙ୍କୁ ବ୍ଲଗ୍ ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ କରିବେ ଆଉ ଗୋଟେ କମେଣ୍ଟ ଦେବେ।